ଆଜି ଏନ୍ତା ଜାଗା ଗୁଟେକେ ଆସିକିରି ବିରିୟାନୀ ଖାଇଲୁ ଯେ ଦିଲ ତ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ବହୁତ ଦିନ ହେଲାନ ବିରିୟାନୀ ଖାଇବାର କେ ମନ ଲାଗୁଥିସି, ହେଲେ ପାଖେ ସାଙ୍ଗ ଗୁଟେ ନାଇଁ ଥାଇ ବୋଲିକିରି ଖେଇ ଯିବାର କେ ନାଇଁ ବାହାରୁଥାଇ। ଆଜିକା ସୁନୀଲ ଯେହେତୁ ଗାଁକେ ଆସିଛେ ବେଲେ ସୁନୀଲ ସାଙ୍ଗେ ଆମେ ବାହାରି ଆସୁ 160 ସ୍ପିଡରେ ସୋହେଲାକେ ବିରିୟାନୀ ଖାଇ ଯିବାର ଲାଗି। ପହଲା ତ ପଲେଇ ଆସୁ ATM ନିକେ ପଇସା କାଢବାର ଲାଗି, ହେଲେ ଇ ATM ନୁ ପଇସା ନା ବାହାରେ ବେଲେ ପଲେଇ ଆସୁ ଷ୍ଟେଟ ବ୍ୟାଙ୍କର ATM ନିକେ ପଇସା କାଢବାର ଲାଗି। ଇନୁ ପଇସା କାଢି କୁଡ଼ା ସାରିଲା ପରେ ସାଙ୍ଗ ଗୁଟେକେ ଧରିକିରି ପଲେଇ ଆସୁ ଆମେ ବିରିୟାନୀ ଷ୍ଟଲ ନିକେ। ବିରିୟାନୀ ଧରି ଧୁରା କରି ବାହାରି ଯାସୁ ଆମେ ଗୁଟେ ଭଲ ଜାଗା ଖୋଜବାର ଲାଗି। ଆମେ ଚାହିଁଥିଲେ ତ AC room ଭିତରେ ବି ବସିକିରି ଖାଇ ପାରିତିତୁ, ହେଲେ ନେଚର କେ ଆସିକିରି ଖାଇବାର ମଜା ଗୁଟେ ଅଲଗା ଏ। ଆଉ ଯେନ୍ ମାନେ ବି ଆମର ଭଳିଆ ଏନ୍ତା ବିରିୟାନୀ ଆନିକିରି ବାହାରେ ଖାଇବାର କେ ଚାହୁଁଛ ବେଲେ ମୋର ପୟାଣେ ଯେନ୍ ଆସୁଛନ୍ ଆଜ୍ଞାକୁ କଣ୍ଟାକ୍ଟ କରବ। ଇ ମାନେ ତମକୁ ସୋହେଲାର ସବୁ ଭଲ ଭଲ ଜାଗା ଦେଖେଇ ନେବେ। ତମର ମନ ଯେନ୍ କେ ଲାଗବା ସେନୁ ବସିକିରି ଖାଇବ। ଫାଇନାଲି ଆମର ଲୋକେସନ କେ ଆମେ ପହଞ୍ଚି ଯାସୁ ଆର୍ ବିରିୟାନୀ ବାହାର କରି କୁରା କରି ଟୁକେଲ ମାନଙ୍କର ଭଳିଆ ଦୁଇ ଚାରିଟା ସେଲଫି ବି ହେଇନେସୁ। ବହୁତ ହେଇଗଲା କଥାବାର୍ତ୍ତା, ଇନୁ ଆଡ଼କେ ବିରିୟାନୀ କେ ଖାଇସୁ। ତୁମେ ମାନେ ଦେଖ, ଲେକିନ ପଲେଇ ନାଇଁ ହେବ।
गाड़ी स्टार्ट कर।
ଆଉ ଭିଡିଓ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବ ଆର୍ ଫଲୋ କରବାଟା ତ ବିଲକୁଲ ନା ଭୁଲବ।